Hello everyone, welcome to Maths Legacy. ଏଇ ଭିଡ଼ିଓରେ ମୁଁ ସମାନ୍ତର ପ୍ରଗତିର ଟପିକ୍ର ସବୁ କନସେପ୍ଟ କଭର୍ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଗତି ଇଂରାଜୀରେ କ'ଣ କୁହାଯାଏ? ପ୍ରୋଗ୍ରେସନ୍। ଗୋଟେ ରିଏଲ୍ ଲାଇଫ୍ ଏକ୍ଜାମ୍ପଲ୍ ନେଇକି ବୁଝିବା। ହରି ଗୋଟେ ଷ୍ଟୁଡେଣ୍ଟ, 8 କ୍ଲାସ୍ରେ ପଢ଼ୁଛି ବା 10 କ୍ଲାସ୍ରେ ପଢ଼ୁଛି। ସେ ପ୍ରଥମ ମାସ ପରୀକ୍ଷାରେ 20 ମାର୍କ ରଖିଲା, ଦ୍ୱିତୀୟ ମାସ ପରୀକ୍ଷାରେ 30 ମାର୍କ ରଖିଲା, ତୃତୀୟ ମାସ ପରୀକ୍ଷାରେ ସେ 45 ମାର୍କ ରଖିଲା, ଚତୁର୍ଥ ମାସ ପରୀକ୍ଷାରେ ସେଇଭଳି 50 ମାର୍କ ରଖିଲା। ତ ପ୍ରତି ମାସକୁ ମାସ ତା'ର କେତେ ବଢ଼ିଛି? 20ରୁ 30, ଫାଷ୍ଟ 10 ବଢ଼ିଲା, +10 ହେଲା। ଦ୍ୱିତୀୟରୁ ତୃତୀୟ ମାସ ଯାଇ ତା'ର +15 ହେଲା। ତୃତୀୟରୁ ଚତୁର୍ଥ ମାସ ଯାଇ ତା'ର +5 ହେଲା। ଏଇଭଳି ଭାବରେ ତା'ର ମାର୍କ ବଢ଼ିଛି ବା ପ୍ରଗତି ହେଇଛି, ଉର୍ଦ୍ଧ୍ୱଗାମୀ ପ୍ରଗତି ହେଇଛି। ସେଇଭଳି ସିଏ ଧରାଯାଉ 60ରୁ 50 ରଖିଥାନ୍ତା, ଦେନ୍ 50ରୁ 45, ଦେନ୍ 45ରୁ 30 ମାର୍କ ରଖିଥାନ୍ତା। ତ 60ରୁ ପ୍ରଥମ ମାସ 60 ରଖିଥିଲା, ଦ୍ୱିତୀୟ ମାସ 50 ରଖିଲା, ତ 10 କମିଗଲା, ତ -10। 50ରୁ 45 ପୁଣି କମିଗଲା, -5। 45ରୁ 30 ପୁଣି ଗଲା, -15। ଏଇଭଳି ଭାବରେ ମାର୍କ ତା'ର କମି କମି ଯାଇଛି। ଯଦି ଏଇଭଳି ସେ ମାର୍କ ରଖିଲା, ତ ମାର୍କ 60ରୁ କମି କମି 30 ଯାଏ ପହଞ୍ଚି ଯାଇଛି। ତ ମାର୍କ ତା'ର ନିମ୍ନଗାମୀ ହେଇଛି, ନିମ୍ନଗାମୀ ପ୍ରଗତି ବୋଲି ହେଇଛି ବୋଲି କହିବା। ଏଇଠି ଉପରେ 20, 30, 45, 50, ଉର୍ଦ୍ଧ୍ୱଗାମୀ ପ୍ରଗତି ହେଇଛି ବୋଲି କହିବା। ତ ଏଇଭଳି ଭାବରେ ପ୍ରଗତି ତିନି ପ୍ରକାର। କ'ଣ କ'ଣ ପ୍ରଗତି ନା ସମାନ୍ତର ପ୍ରଗତି, ଗୁଣୋତ୍ତର ପ୍ରଗତି, ହରାତ୍ମକ ପ୍ରଗତି। ସମାନ୍ତର ପ୍ରଗତିକୁ ଇଂରାଜୀରେ କୁହାଯାଏ ଆରିଥମେଟିକ୍ ପ୍ରୋଗ୍ରେସନ୍, ଗୁଣୋତ୍ତର ପ୍ରଗତିକୁ କୁହାଯାଏ ଜିଓମେଟ୍ରିକ୍ ପ୍ରୋଗ୍ରେସନ୍, ହରାତ୍ମକ ପ୍ରଗତିକୁ କ'ଣ କୁହାଯାଏ? ହାରମୋନିକ୍ ପ୍ରୋଗ୍ରେସନ୍। ତ ଆମେ ଏଇ ଆଜି ପଢ଼ିବା ସମାନ୍ତର ପ୍ରଗତି, ଆରିଥମେଟିକ୍ ପ୍ରୋଗ୍ରେସନ୍ ଯେଉଁଟା କହିଥାଉ। ସମାନ୍ତର ପ୍ରଗତି ମାନେ କ'ଣ? ସମାନ ଅନ୍ତରରେ ପ୍ରଗତି, ମାନେ ସବୁଠି ଡିଫରେନ୍ସ ସମାନ ଥିବ। ଯେମିତି ଗୋଟେ ଉଦାହରଣ ଯେମିତି ନେବା, 2, 4, 6, 8, 10। ଏଠି ସାଧାରଣ ଅନ୍ତର କେତେ ରହୁଛି? 2। ମାନେ ଏଇଠୁ ଏତିକି ଯାଇ 2 ବଢ଼ିଛି, ଏଇଠୁ ଏତିକି ଯାଇ ପୁଣି ସେଇ ସେମ୍ ବଢ଼ିଛି, ସମାନ ଅନ୍ତର ହେଇଛି, ସମାନ ବଢ଼ିଛି। ତ ଏଇଟା ହେଉଛି ସମାନ ଅନ୍ତରରେ ପ୍ରଗତି ହେଇଛି, ମାନେ ଉର୍ଦ୍ଧ୍ୱଗାମୀ ହେଇଛି। ସପୋଜ୍ 9, 8, 7, 6, 5, 4, 3, 2, 1 ଥାନ୍ତା, ଏଇଭଳିଆ 1 1 କମିଛି, ତ ଏଠି ନିମ୍ନଗାମୀ ପ୍ରଗତି ହେଇଛି, କିନ୍ତୁ ସମାନ୍ତର ପ୍ରଗତି, ସମାନ ଅନ୍ତରରେ ପ୍ରଗତି ହେଇଛି। ସେଇଭଳି ଆଉ ଗୋଟେ ଉଦାହରଣ କ'ଣ? 1, 2, 3, 4, 5। ଏଠି କ'ଣ ସାଧାରଣ ଅନ୍ତର 1, ମାନେ 1 1 ସବୁଥିରେ ପ୍ରଗତି ହେଇଛି ବା ବଢ଼ିଛି, ସମାନ ଅନ୍ତରରେ ସବୁଗୁଡ଼ାରେ ପ୍ରଗତି। ତ ଯେଉଁଗୁଡ଼ା ସମାନ ଅନ୍ତରରେ ପ୍ରଗତି ହୁଏ, ସେମାନଙ୍କୁ କ'ଣ କୁହାଯାଏ? ସମାନ୍ତର ପ୍ରଗତି। ତ ଏଇ ସମାନ୍ତର ପ୍ରଗତିରେ ଆମେ ବୁଝିବା ଫାଷ୍ଟ ଅନୁକ୍ରମ କ'ଣ, ଅନୁକ୍ରମ ବା ସିକ୍ୱେନ୍ସ କ'ଣ। ସିକ୍ୱେନ୍ସ କ'ଣ? ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଅନୁକ୍ରମ କୁହାଯାଏ। କ'ଣ କହିଛି? ଗୋଟିଏ ନିୟମକୁ ଭିତ୍ତି କରି। ଯେଠି ଏଇଭଳିଆ 2, 4, 6 ଅଛି, ଏଠି କ'ଣ ନିୟମ ଭିତ୍ତି କରିଛି ନା ଏଠି ସବୁ ଗୁଡ଼ାରେ 2 2 2 କରି ବଢ଼ିଛି। ତ ସେଇ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଯାଉଛି, ତ ସଂଖ୍ୟା ସମୂହକୁ କ'ଣ କୁହାଯାଏ? ଅନୁକ୍ରମ। ତ ଏଇ ପୁରା 2, 4, 6, 8, 10 ଏଇଭଳିଆ ଯେତେ ଚାଲିଥିବ, ତ ସବୁ ଗୁଡ଼ାକୁ କ'ଣ କହିବା? ଅନୁକ୍ରମ କହିବା। ଆଉ ଏଇ କ୍ରମ ଅନୁକ୍ରମର ପ୍ରତ୍ୟେକ ଗୋଟେ ଗୋଟେକୁ କ'ଣ କହିବା ଆମେ? ପଦ ବୋଲି କହିବା। 2 ଗୋଟେ ପଦ, 4 ଗୋଟେ ପଦ, 6 ଗୋଟେ ପଦ, 8 ଗୋଟେ ପଦ, 10 ଗୋଟେ ପଦ, ଏଗୁଡ଼ାକୁ ପଦ କହିବା। ମାନେ ଏଇ ଅନୁକ୍ରମର ଏଇଗୁଡ଼ା ଗୋଟେ ଗୋଟେ, ଏଇ ପୁରା ଅନୁକ୍ରମର ଏଇଗୁଡ଼ା ଗୋଟେ ଗୋଟେ ପଦ। ସେଇଭଳି ଏଇଟା ପ୍ରଥମ ପଦ, ଏଇଟା ଦ୍ୱିତୀୟ ପଦ, ଏଇଟା ତୃତୀୟ ପଦ, ଏଇଟା ଚତୁର୍ଥ ପଦ, ଏଇଟା ପଞ୍ଚମ ପଦ। ସେଇଭଳି ଏଇଟା ଏଇ ଅନୁକ୍ରମରେ ଏଇଟା ପ୍ରଥମ ପଦ, ଏଇଟା ଦ୍ୱିତୀୟ ପଦ, ଏଇଟା ତୃତୀୟ ପଦ, ଏଇଟା ଚତୁର୍ଥ ପଦ, ଏଇଟା ପଞ୍ଚମ ପଦ। ଏଇଭଳି ପଦ ସଂଖ୍ୟା ବଢ଼ି ବଢ଼ି ଚାଲିଥିବ। ସେଇଭଳିଆ ପଦ କ'ଣ? ଅନୁକ୍ରମରେ ଥିବା ପ୍ରତ୍ୟେକ ସଂଖ୍ୟାକୁ ଗୋଟିଏ ଗୋଟିଏ ପଦ କୁହାଯାଏ। ଏଇ ଅନୁକ୍ରମରେ ପ୍ରତ୍ୟେକ ଗୋଟିଏ ଗୋଟିଏ ସଂଖ୍ୟାକୁ ପଦ ବୋଲି କୁହାଯିବ। ତାପରେ ନେକ୍ସଟ ଜାଣିବା କ'ଣ? ତ ପ୍ରଥମ ପଦକୁ ଆମେ କ'ଣ କହିବା? ଟର୍ମ 1 ବା T1 ଦେଇକି ଲେଖିବା। ଦ୍ୱିତୀୟ ପଦକୁ ଆମେ T2 ଦେଇକି ଲେଖିବା। ତୃତୀୟ ପଦକୁ ଆମେ T3 ଦେଇକି ଲେଖିବା। ଏଇଭଳିଆ ଯଦି ଏନ୍ ତମ ପଦ, ଏନ୍ ମାନେ କୌଣସି ବି ସଂଖ୍ୟା ହେଇପାରେ, 10 ହେଇପାରେ, 15 ହେଇପାରେ, 15ତମ ପଦ ହେଇପାରେ, କୌଣସି ବି ପଦ, ଏନ୍ ତମ ପଦକୁ ଆମେ ଏନ୍ଏଥ୍ ଟର୍ମ ବା TN ବୋଲି କହିଥାଉ। ତ ସାଧାରଣ ଅନ୍ତର ଆମେ ଜାଣିବା। ସାଧାରଣ ଅନ୍ତର କ'ଣ? ସପୋଜ୍ 2, 4, 6, 8, 10 ଏଇଭଳିଆ ଗୋଟେ ଅନୁକ୍ରମ ଅଛି। ଏଇ ଅନୁକ୍ରମରେ ପ୍ରଥମ ପଦ କ'ଣ? T1। ଦ୍ୱିତୀୟ ପଦ କ'ଣ? T2। ତୃତୀୟ ପଦ କ'ଣ? T3, ଯେଉଁଟାକି 6, T4 8, T5 10। ଏଇଭଳି ଭାବେ ଏନ୍ ତମ ପଦ ଯାଇ ଯାଇଥିବ। ଏନ୍ ତମ ପଦ କିଛି ବି ସଂଖ୍ୟା ହେଇପାରେ। ତ ଏମାନଙ୍କ ଭିତରେ ସାଧାରଣ ଅନ୍ତର କେମିତି କାଢ଼ିବା ନା T2 minus T1, ମାନେ ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ, ବା ତୃତୀୟ ପଦ ମାଇନସ୍ ଦ୍ୱିତୀୟ ପଦ, ବା ଚତୁର୍ଥ ପଦ ମାଇନସ୍ ତୃତୀୟ ପଦ, ବା ପଞ୍ଚମ ପଦ ମାଇନସ୍ ଚତୁର୍ଥ ପଦ। ଏଇଭଳି ଭାବେ ଯାହା ବି କାଢ଼ିବା, ତାହା ସେମ୍ ବାହାରିବ। ଏଇ ଦୁଇଟା ଭିତରେ ଗ୍ୟାପ୍ ଟୁ, ଏଇ ଦୁଇଟା ଭିତରେ ଗ୍ୟାପ୍ ଟୁ, ଏଇ ଦୁଇଟା ଭିତରେ ଗ୍ୟାପ୍ ଟୁ, ଏଇ ଦୁଇଟା ଭିତରେ ଗ୍ୟାପ୍ ଟୁ। ତ ସମସ୍ତଙ୍କ ମଧ୍ୟରେ ଗ୍ୟାପ୍ ଟୁ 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 ହେଇକି ଆସିଛି। ତ ଯେଉଁଟା ବି ନେଲେ ହେବ। ଧରାଯାଉ T2 minus T1 ନେଲେ, ସାଧାରଣ ଅନ୍ତର T2 minus T1 ନେଲେ ଟୁ ବାହାରିବ। ତ ଏଗୁଡ଼ା ବି ଟୁ, ଏଗୁଡ଼ା ବି ଟୁ, ଏଗୁଡ଼ା ବି ଟୁ ବାହାରିବ। ତ ଡି ଯେକୌଣସି ଗୋଟେ ନେଲେ କାଢ଼ିପାରିବା ଆମେ। ଧରାଯାଉ T2 minus T1 ନେଇକି ଆମେ ଜଷ୍ଟ ସିମ୍ପଲି କାଢ଼ିପାରିବା। ତ ଏହାର କ'ଣ ସମାନ୍ତର ପ୍ରଗତିରେ ଯଦି ଆମେ ଏନ୍ ତମ ପଦ ନିର୍ଣ୍ଣୟ କରିବା, ସପୋଜ ଗୋଟେ କ୍ୱେଶ୍ଚନ୍ କ'ଣ ଅଛି, ଏକ୍ଜାମ୍ପଲ୍ 1 3 5 7, ଏଇଭଳିଆ 10ତମ ପଦ ନିର୍ଣ୍ଣୟ କର। ଏଇ ଅନୁକ୍ରମରେ 10ତମ ପଦ କ'ଣ ନିର୍ଣ୍ଣୟ କରିବ? ତ ନିର୍ଣ୍ଣୟ କରିବା ପାଇଁ କ'ଣ କ'ଣ ଦରକାର? ଆମେ ଜାଣିଛେ T1 equal to 1, ପ୍ରଥମ ପଦ, ଡି ମାନେ ସାଧାରଣ ଅନ୍ତର, T2 minus T1 କରିପାରିବା, 3 ମାଇନସ୍ 1 ଯେଉଁଟାକି 2 ହେବ, ବା 7 ମାଇନସ୍ 5, T3 T4 minus T3 ବି କରିପାରିବା, 7 ମାଇନସ୍ 5 ଦେଇକି 2 ଲେଖିପାରିବା। ତ ଏଠି କ'ଣ ଅଛି? T1 1 ଅଛି, ଯେଉଁଟାକି ଏ ପ୍ରଥମ ପଦକୁ ଆମେ ଏ ନେଲେ। ସେଇଭଳି ଦ୍ୱିତୀୟ ପଦକୁ ଆମେ 3 ଅଛି, ତ 3କୁ ଲେଖିପାରିବା ଆମେ 1 ଯୁକ୍ତ 2, ଯେଉଁଟା ଇକ୍ୱାଲ୍ ଟୁ କ'ଣ ଲେଖିପାରିବା? ଏ ପ୍ଲସ୍ ଡି ଲେଖିପାରିବା। ଏ କ'ଣ? ଏ ହେଉଛି 1, ଏଠି ଯେଉଁ 1 ଲେଖା ହେଇଥିଲା। ଟୁ କ'ଣ? ଦୁଇଟା ଭିତରେ ଅନ୍ତର ବା ଡିଫରେନ୍ସ କହିପାରିବା, କମନ୍ ଡିଫରେନ୍ସ କହିପାରିବା, ଟୁ ଅଛି। ତ ସେଇଭଳି ଟି ଥ୍ରୀଟାକୁ କ'ଣ ଲେଖିପାରିବା? ଟି ଥ୍ରୀ କ'ଣ ଅଛି? ଫାଇଭ୍। ଫାଇଭଟାକୁ ଆମେ ଲେଖିପାରିବା 1 ପ୍ଲସ୍ 4। ଆଚ୍ଛା, ୱାନ୍ ତ ଏ ଅଛି, ପ୍ଲସ୍ ଟୁ ଇଣ୍ଟୁ ଡି ଲେଖିପାରିବା। ଟୁ ଗୁଣନ ଟୁ ଫୋର୍, 4 ପ୍ଲସ୍ 1 5 ହେଉଛି। ତ ଏଇଟାକୁ ଲେଖିପାରିବା ଫୋର୍ ଜାଗାରେ ଟୁ ଇଣ୍ଟୁ ଡିଫରେନ୍ସ ଲେଖିପାରିବା ଏଇଭଳିଆ। ସେଇଭଳିଆ T4 equal to 7, ଏଇ ଜାଗାରେ 1 ପ୍ଲସ୍ 6 ଲେଖିପାରିବା। ଯେଉଁ ଏଟା ଏଇଠି ଏଟା ପ୍ଲସ୍ ଥ୍ରୀ ଇଣ୍ଟୁ ଡି ଲେଖିପାରିବା। ଏଠି T5 equal to 9 ଦିଆହେଇଛି, ତ 1 ପ୍ଲସ୍ 8 ଲେଖିପାରିବା, equal to A plus 4 into D ଲେଖିପାରିବା। ତ ଏଠି ଦେଖ, ଯେତେବେଳେ ଟୁ ଥିଲା ସେତେବେଳେ ଏଠି ୱାନ୍ ମଲ୍ଟିପ୍ଲାଏ ହେଇଛି, ଯେତେବେଳେ ଥ୍ରୀ ଥିଲା ଏଠି ଟୁ ମଲ୍ଟିପ୍ଲାଏ ହେଇଛି, ଯେତେବେଳେ ଫୋର୍ ଥିଲା ଏଠି ତିନି ଗୁଣ ନେଇଛି, ଯେତେବେଳେ ଫାଇଭ୍ ଥିଲା ଏଠି ଚାରି ଗୁଣ ନେଇଛି, ମାନେ ଗୋଟେ ଗୋଟେ କମ୍ ଅଛି। ଚାରି ଥିଲେ ତିନି, ପାଞ୍ଚ ଥିଲେ ଚାରି, ତିନି ଥିଲେ ଦୁଇ ହେଇଛି। ତ ଏଇଭଳିଆ ଟି ଏନ୍ ତମ ପଦ ଯଦି ଆମେ ନିର୍ଣ୍ଣୟ କରିବା, କ'ଣ ହେବ? A plus n minus a, T n equal to a plus n minus one into d। ମାନେ କ'ଣ? ଏଇଠି ଯେତେବେଳେ ଏନ୍ ହେବ ସେତେବେଳେ ଏଇଠି କ'ଣ ହେବ? ଏନ୍ ମାଇନସ୍ ୱାନ୍ ଡି। ଆଉ ବାକି ଯାହା ଏ ରହିଲା ଆଉ ଡି ରହିଲା, ଯେମିତିକୁ ସେମିତି ରହିବ। ତ ଯେଉଁଠି କ'ଣ ଏ ହେଉଛି ପ୍ରଥମ ପଦ, ଡି ହେଉଛି ସାଧାରଣ ଅନ୍ତର, ଆଉ ଏନ୍ ହେଉଛି ଏନ୍ ତମ ପଦ ବା ଏନ୍ ସଂଖ୍ୟକ ପଦ, ଯାହା ବି କହିପାରିବା। ତାପରେ ଦେଖିବା ଆମେ କେମିତି କାଢ଼ିବା। ସପୋଜ ଅଛି 1 3 5 7, ଗୋଟେ ଅନୁକ୍ରମ ଦେଇଛି, 10ତମ ପଦଟି ନିର୍ଣ୍ଣୟ କର। ତ ଆମେ ଜାଣିଛେ କ'ଣ? T n equal to a plus n minus one into d। ତ ଆମ ଏଠାରେ କ'ଣ ହେଇଛି? ଏଟା କେତେ ଦେଇଛି? ପ୍ରଥମ ପଦଟା ୱାନ୍ ଦେଇଛି। ଡିଟା କେତେ ଦେଇଛି? T2 minus T1 equal to 3 minus 1, 2 ବାହାରିବ। ଥ୍ରୀ ମାଇନସ୍ ୱାନ୍, ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ, ଥ୍ରୀ ମାଇନସ୍ ୱାନ୍ କେତେ ବାହାରିବ? ଟୁ ବାହାରିବ। ତ ଏବେ ବାହାର କରିବା ଆମେ ଟି 10। ଟି 10, ଏନ୍ ଜାଗାରେ 10ତମ ପଦ ନିର୍ଣ୍ଣୟ କରିବାର ଅଛି, ତ ଆମେ ଟି 10 ଲେଖିଲେ ଇକ୍ୱାଲ୍ ଟୁ ଏ ଜାଗାରେ କେତେ ଅଛି? ପ୍ରଥମ ପଦ ୱାନ୍, ପ୍ଲସ୍ ଏନ୍ ଜାଗାରେ କେତେ ଅଛି? ଏଠି 10 ନିଆହେଇଛି, ତ ଏଠି ବି 10 ନେବା, 10 ମାଇନସ୍ ୱାନ୍। ଡି କେତେ ବାହାରିଲା ଆମର? ଟୁ। ତ ଏଇଭଳି ଭାବରେ 1 plus 9 into 2, 1 plus 18 ହେଲା 19 ବାହାରିଲା। ତ ଉପରୋକ୍ତ ଅନୁକ୍ରମର 10ତମ ପଦଟି ହେଲା 19। ସେଇଭଳିଆ ଆଉ ଗୋଟେ କ୍ୱେଶ୍ଚନ୍ ନେବା। କ'ଣ? 20, 15, 10, 5, ଏଇଭଳିଆ ଅନୁକ୍ରମର ନଅତମ ପଦଟି ନିର୍ଣ୍ଣୟ କର କହିଛି। ତ କେମିତି ନିର୍ଣ୍ଣୟ କରିବା? ଆମେ ଜାଣିଛୁ କ'ଣ? T n equal to a plus n minus one into d। ତ ଏଠାରେ ଏ କେତେ ଦେଇଛି? 20। ଡି କେତେ ଦେଇଛି? ଡି ତ ଦେଇନି, ଡି ବାହାର କରିବା ପାଇଁ ହେବ T2 minus T1, ନହେଲେ T3 minus T2, ଯାହା ବି ଲେଖିପାରିବ, ଯେଉଁଟା ହେଲେ ବି ଗୋଟେ ଲେଖିଲେ ଚଳିବ। ତ ଡି କେତେ ଦେଇଛି? T2 minus T1। ତ ଟି ଟୁରେ କେତେ ଅଛି? 15, ଦ୍ୱିତୀୟ ପଦ। ଟି ୱାନ୍ କେତେ ଅଛି? 20। 15 ମାଇନସ୍ 20 କେତେ ହେବ? ମାଇନସ୍ 5। ଏଥର କ'ଣ ଡି କମନ୍ ଡିଫରେନ୍ସଟା କ'ଣ ବାହାରିଗଲା? ନେଗେଟିଭରେ ବାହାରିଗଲା, ମାନେ ଋଣାତ୍ମକ ବାହାରିଗଲା। ତ ଟି ନାଇନ୍ ବାହାର କରିବାର ଅଛି, ନଅତମ ପଦଟି। ନଅତମ ପଦଟି ନିର୍ଣ୍ଣୟ କରିବା ମାନେ ଟି ନାଇନ୍ ବାହାର କରିବା।
T9 ମାନେ କ'ଣ ଜାଣିଛେ? ଏ। ଏ ଜାଗାରେ ଆମେ 20 ଲେଖିଦେଲେ, ଏ ଜାଗାରେ 20 ଲେଖିଦେଲେ, ପ୍ଲସ୍ ଏଠି 9 ଅଛି ଏନ୍ ଜାଗାରେ, ତ ଏନ୍ ଜାଗାରେ 9 ଲେଖିଲେ, ମାଇନସ୍ 1 ଲେଖିଲେ, ତାପରେ ଡି ଜାଗାରେ ମାଇନସ୍ 5 ହେଇଗଲା। ତ କ'ଣ ହେଇଗଲା? 20 ପ୍ଲସ୍ 8 ଇଣ୍ଟୁ ମାଇନସ୍ 5। ତ 20 ପ୍ଲସ୍ 8 ଇଣ୍ଟୁ ମାଇନସ୍ 5 କ'ଣ ହେଇଗଲା? ମାଇନସ୍ 40 ହେଇଗଲା। ଏଠି ପ୍ଲସ୍ ମାଇନସ୍ କ'ଣ ହେଇଗଲା? 20 ମାଇନସ୍ 40 ହେଇକି ମାଇନସ୍ 20 ହେଇଗଲା। ତ ଉପରୋକ୍ତ ଅନୁକ୍ରମର ନଅତମ ପଦଟି କେତେ? ମାଇନସ୍ 20 ହେଲା। ଏଇଭଳି ଭାବରେ ସମାନ୍ତର ପ୍ରଗତିରେ ଏନ୍ ସଂଖ୍ୟକ ପଦର ଯୋଗଫଳ ନିର୍ଣ୍ଣୟ କରିବା ପଦ୍ଧତି ଶିଖିବା। ମାନେ ଧରାଯାଉ ଦେଇଥିବ 1 plus 2 plus 3 plus 4 plus 5 plus ଏଇଭଳିଆ 100 ଯାଇ ଦେଇଥିବ, ଏହାର ଯୋଗଫଳ ନିର୍ଣ୍ଣୟ କର, ଏନ୍ତମ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର। ତ ଯୋଗଫଳ ନିର୍ଣ୍ଣୟ କରିବାର ସୂତ୍ରଟି କେମିତି ବାହାର କରିବା ଦେଖ। ମନେକର ଯେଉଁ ପ୍ରଶ୍ନରେ ଦତ୍ତ ଅଛି 1ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କ ଯୋଗଫଳ ନିର୍ଣ୍ଣୟ କର। ତ କେମିତି ନିର୍ଣ୍ଣୟ କରିବ? ତ ଏସ୍ 100 ଲେଖିଲ। ଏସ୍ 100 ମାନେ କ'ଣ? ସମ୍ ଅଫ୍ 100 ଟର୍ମସ୍ ମାନେ କ'ଣ? 100ଟି ସଂଖ୍ୟାର ସମଷ୍ଟି। ତ ଏସ୍ 100 ଯଦି 1ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟା ହେଲା, ଗଣନ ସଂଖ୍ୟା ମାନେ କ'ଣ? ଯେଉଁଗୁଡ଼ା ଆମେ ଗଣିପାରିବା। ଏସ୍ 100 ଇକ୍ୱାଲ୍ ଟୁ କ'ଣ ଲେଖିପାରିବା? 1 plus 2 plus 3 plus 4 plus, ଯୋଗ କରୁଛେ ତେଣୁ ପ୍ଲସ୍ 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 ଦେଇକି ଲେଖିଲେ, ସମ୍ ଅଫ୍ 100 ଟର୍ମ ଲେଖିଲେ ବା 100ଟି ସଂଖ୍ୟାର ସମଷ୍ଟି ଲେଖିଲେ କେତେ? 1ରୁ 100 ଯାଇ ଲେଖିଲେ। ଦେନ୍ ପୁଣି ତାକୁ ଏସ୍ 100 ଇକ୍ୱାଲ୍ ଟୁ ତା ଉଲ୍ଟା ଲେଖିଲେ, ଏଇଭଳିଆ ଲେଖିଲେ ଯାହା ଏଇଭଳିଆ ଲେଖିଲେ ସେଇଆ, କାରଣ ଯୋଗଫଳ ତ ସେମ୍ ବାହାରିବ। ତ ଏଇଭଳିଆ ଲେଖିଲେ। ଲେଖିଲା ପରେ କ'ଣ କଲେ? ଏହାକୁ ଯୋଗ କଲେ, ଏଇ ଦୁଇଟା ସମୀକରଣକୁ ଯୋଗ କଲେ କ'ଣ ବାହାରିଗଲା? 2 S 100। S 100 ଦୁଇଟା ଅଛି, ତ 2 ଏସ୍ 100 ଲେଖିଲେ। ତ 100 ଯୁକ୍ତ 1 101 ହେବ। ସେମିତି 2 ଯୁକ୍ତ 199 101 ହେବ। 3 ଯୁକ୍ତ 98 କେତେ ହେବ? 101। ଏଇଭଳି ଭାବରେ ସବୁଗୁଡ଼ା 101 ବାହାରିବ। 98 ଯୁକ୍ତ 3 101, 99 ଯୁକ୍ତ 2 101, 100 ଯୁକ୍ତ 1 101। ଏଇଭଳି ଭାବରେ 2 ଏସ୍ 100 କେତେ ବାହାରିଗଲା? 101 ଗୁଣନ 100ଟି 101 ବାହାରିବ, କାରଣ 1ରୁ 100 ଯାଏଁ 100ଟି ସଂଖ୍ୟା, ଏଠି ବି 100ଟି ସଂଖ୍ୟା ଅଛି, ଏଠି ବି 100ଟି ସଂଖ୍ୟା ଅଛି, ତ ଯୋଗଫଳ ବି 100ଟି ସଂଖ୍ୟା ବାହାରିବ। ତ ସେଇଭଳିଆ ଧରାଯାଉ 5ଟି 10 ଟଙ୍କିଆ ନୋଟ୍, ତ 5 ଗୁଣନ 10 ଲେଖୁଛେ, ତ 100ଟି 101 ଅଛି, ତ 101 ଗୁଣନ 100 ସେଇଥିପାଇଁ ଲେଖିବା। ତ ଏସ୍ 100 ଇକ୍ୱାଲ୍ ଟୁ କ'ଣ ହେଇଯିବ? 100 ଗୁଣନ 101 ବିଭକ୍ତ 2 ହେଇଯିବ। ଏପଟେ ଗୁଣନ ଥିଲା, ଏପଟେ ଆସିଗଲେ ହରଣ ହେଇଗଲା। ଇକ୍ୱାଲ୍ ଟୁ କେତେ ହେଇଯିବ? କାଟିଦେଲେ 50 ହେଇଯିବ। 50 ଗୁଣନ 101, 50 50 ହେଇଯିବ। ତ ଏଇଠି ଗୋଟେ ଜିନିଷ ଦେଖିବା, ଫର୍ମୁଲାଟା କେମିତି ବାହାରିବ। ଏସ୍ 100 ଆମେ ଲେଖିପାରିବା 100 ଗୁଣନ 101 ବିଭକ୍ତ 2। ଯେଉଁ ଏଇଟା ବାହାରିଲା, ଏଟାକୁ ଆମେ ଏଇଭଳିଆ ଟାଇପ୍ର ଲେଖିପାରିବା, 100 ବିଭକ୍ତ 2 ଗୁଣନ 101 ଲେଖିପାରିବା, ଯେଉଁଟାକି 100 ବିଭକ୍ତ 2 ଗୁଣନ 1 ଯୁକ୍ତ 100 ବି ଲେଖିପାରିବା। 101 ବଦଳରେ ଆମେ 1 ଯୁକ୍ତ 100 ଲେଖିଲେ ତ କ'ଣ ହେଲା? ଏସ୍ 100 ଇକ୍ୱାଲ୍ ଟୁ 100 ବିଭକ୍ତ 2 ଗୁଣନ 1 ପ୍ଲସ୍ 100 ହେଲା। ତ ଏସ୍ ଏନ୍ ଯଦି 100 ଜାଗାରେ ଆମେ ଏନ୍ ଲେଖିବା, ଏନ୍ କୌଣସି ବି ଗୋଟେ ସଂଖ୍ୟା ଏନ୍ ଲେଖିବା, ତାହେଲେ ଏଠି 100 ବଦଳରେ ଏନ୍ ଲେଖିଲେ ଏଠି ବି 100 ବଦଳରେ ଏନ୍ ଲେଖିବା, ଏଠି ବି 100 ବଦଳରେ ଏନ୍ ଲେଖିବା। ତ ଏନ୍ ବାଇ 2 ହେଇଗଲା ଗୁଣନ ୱାନ୍। ୱାନ୍ କ'ଣ? ପ୍ରଥମ ପଦ ଆମେ ଜାଣିଛେ ଏ ନେଉଥିଲେ, ଏ ପ୍ଲସ୍ ଏନ୍ ଲେଖିପାରିବା। ତ କେମିତି ଆସିଗଲା? ଏନ୍ ବାଇ 2 ଇଣ୍ଟୁ ପ୍ରଥମ ପଦ ଏ ଶେଷ ପଦ ବା ଏନ୍ ତମ ପଦ ଆମେ ଲେଖିପାରିବା। ତ ଫର୍ମୁଲାଟା କ'ଣ ହେଇଗଲା? ଏସ୍ ଏନ୍ ମାନେ sum of 100, sum of n terms ବା ଏନ୍ ସଂଖ୍ୟକ ପଦର ସମଷ୍ଟି କ'ଣ ହେଇଗଲା? ଏନ୍ ବାଇ 2 ଗୁଣନ ପ୍ରଥମ ପଦ ପ୍ଲସ୍ ଶେଷ ପଦ। ତ କ'ଣ ହେଇଗଲା? ଏନ୍ ବାଇ 2 ଗୁଣନ ପ୍ରଥମ ପଦ ଏ, ଏନ୍ ତମ ପଦ କେତେ ବାହାରିବ? A plus n minus 1 into d, ମାନେ ଟି ଏନ୍ଟା ଏତିକି ହେବ ଶେଷ ପଦଟା ବା ଏନ୍ ତମ ପଦଟା। ତ ଆମେ ଆଗରୁ ଜାଣିଛେ, ଏଇ ସୂତ୍ରଟା ଆଗରୁ ଜାଣିଛେ ପୂର୍ବରୁ, a plus n minus 1 into d, ଯେଉଁଟା ଟି ଏନ୍ ଲେଖୁ ଆମେ, ଟି ଏନ୍ର ଫର୍ମୁଲାଟା। ତ ଏଠି କ'ଣ ହେଇଗଲା? S n equal to n by 2 ଗୁଣନ ଏ ପ୍ଲସ୍ ଏ 2 ଏ ହେଇଗଲା, n minus plus n minus 1 into d ହେଇଗଲା। ଯେଉଁଠି କ'ଣ ହେଲା? ଏ ଇକ୍ୱାଲ୍ ଟୁ ପ୍ରଥମ ପଦ, ଏନ୍ ଇକ୍ୱାଲ୍ ଟୁ ଏନ୍ ତମ ପଦ, ଆଉ ଡି ହେଉଛି ଗୋଟେ ସାଧାରଣ ଅନ୍ତର।
ଏସ୍ ଏନ୍ କ'ଣ? ଏନ୍ ସଂଖ୍ୟକ ପଦମାନଙ୍କ ସମଷ୍ଟି। ଦୁଇଟା କ୍ୱେଶ୍ଚନ୍ କଲେ ଆମେ ଜାଣିପାରିବା। କ୍ୱେଶ୍ଚନ୍ କ'ଣ ଅଛି? 13579, ଏଇଭଳିଆ ଅନୁକ୍ରମରେ 15ତମ ପଦ ନିର୍ଣ୍ଣୟ କର। ଉକ୍ତ 15ଟି ସଂଖ୍ୟାର ଯୋଗଫଳ ମଧ୍ୟ ସ୍ଥିର କର। ତ ଆମେ କ'ଣ ଜାଣିଛୁ? ଆମେ ଟି ଏନ୍ ଜାଣିଛୁ equal to a plus n minus one into d। ତ ଅନୁକ୍ରମଟା କ'ଣ ଅଛି? 13579 ଅନୁକ୍ରମ ଅଛି। 13579 ଅନୁକ୍ରମରେ ଏ ଇକ୍ୱାଲ୍ ଟୁ କେତେ ଅଛି? ୱାନ୍ ଅଛି। ତ ଆମେ ଡି ବାହାର କରିବା ଫାଷ୍ଟ। ଡି ବାହାର କଲେ T2 minus T1, ମାନେ ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ, 3 ମାଇନସ୍ 1 ଇକ୍ୱାଲ୍ ଟୁ 2 ବାହାରିଗଲା। ତ ଏଠି ତେଣୁ ଟି 15 ଆମେ ବାହାର କରିବା, ମାନେ ଆମକୁ କ'ଣ କହିଛି? 15ତମ ପଦ ନିର୍ଣ୍ଣୟ କରିବାର ଅଛି ଫାଷ୍ଟ। ତ କ'ଣ କରିବା? ଟି 15 ବାହାର କରିବା। T 15 equal to a, a ଜାଗାରେ ୱାନ୍ ଅଛି, ପ୍ଲସ୍ ଏନ୍ ଜାଗାରେ କେତେ ଅଛି? 15 ଅଛି। ୱାନ୍ ଜାଗାରେ ୱାନ୍ ଲେଖିଲ, ଡି ଜାଗାରେ କେତେ? ଟୁ। ତ 1 plus 14 into 2 କେତେ ହେଇଗଲା? 1 plus 28 equal to 29। ଆମେ ଜାଣିଛୁ କ'ଣ? S n equal to n by two, ଯେଉଁଟାକି 15ଟି ସଂଖ୍ୟାର ଭାବେ ଯୋଗଫଳ ସ୍ଥିର କରେ। ଏସ୍ ଏନ୍ ଇକ୍ୱାଲ୍ ଟୁ କ'ଣ ଜାଣିଛେ? N by two into two a plus whole into n minus one into d। S 15, 15ଟି ପଦର ଯୋଗଫଳ 15 ବିଭକ୍ତ 2 ହେଇଯିବ। ଏନ୍ ଜାଗାରେ 15 ଅଛି, ସେଇଥିପାଇଁ 15 ବିଭକ୍ତ 2 ଗୁଣନ 2। ଏଟା କ'ଣ? ୱାନ୍। ଏନ୍ଟା କ'ଣ? 15 ମାଇନସ୍ 1 ଇଣ୍ଟୁ ଡି ଜାଗାରେ ଟୁ ଅଛି, ଟୁ ଲେଖିଲ। ତ ଏଇଭଳିଆ 15 ବିଭକ୍ତ 2 ହୋଲ୍ ଇଣ୍ଟୁ ଟୁ ପ୍ଲସ୍ 14 ଗୁଣନ 2 ହେଇଗଲା। ତ ଆଗରେ ଗୁଣନ ହେବ, ବର ହଗୁମି ଫେର ଗୁଣନ ଫାଷ୍ଟ ହୁଏ। ତ ଗୁଣନ ହେବ, 14 ଦୁଣେ 28 ହେଇଗଲା, ଟୁ ହେଇଗଲା। ତ କେତେ ହେଲା? 28 ଯୁକ୍ତ 2 30, 15 ଯୁକ୍ତ 2 ଗୁଣନ 30 କାଟିଦେଲେ 15 ଗୁଣ 15 ହେଇଯିବ 225। ତ 15ତମ ପଦଟି ଆମର ବାହାରିଗଲା 29 ଆଉ 15ଟି ସଂଖ୍ୟାର ଯୋଗଫଳ 225 ହେଇଗଲା। ଏଇଭଳି ଆମେ ଭାବରେ ଆମେ ଏସ୍ ଏନ୍ ଇକ୍ୱାଲ୍ ଟୁ କେଉଁ ସୂତ୍ରଟା? S n equal to n by two into two a plus n minus d। ଏହି ସୂତ୍ରଟି ପକାଇକି ଯେତୋଟି ସଂଖ୍ୟା ଥିବ, ଏନ୍ ସଂଖ୍ୟକ ପଦର ଯୋଗଫଳ ନିର୍ଣ୍ଣୟ କରିପାରିବା। ସେଇଭଳି ଭାବରେ ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିବା। 2468 କ'ଣ କହିଛି? ଦଶମ ପଦଟି ନିର୍ଣ୍ଣୟ କର ଓ ଦଶମ ପଦଟି ନିର୍ଣ୍ଣୟ କର। ଆଉ କ'ଣ କହିଛି? ପ୍ରଥମ 10ଟି ପଦର ଯୋଗଫଳ ମଧ୍ୟ ନିର୍ଣ୍ଣୟ କର। ତ ଦତ୍ତ ଅନୁକ୍ରମଟି କ'ଣ? 2 4 6 8 ଏଇଭଳିଆ ଚାଲିଛି। ତ ଏହି ଅନୁକ୍ରମରେ ଏଇଟା କେତେ? ପ୍ରଥମ ପଦଟା ଟୁ, ଡିଟା କେତେ? T2 minus T1 ବାହାର କରିବା। ଫୋର୍ ମାଇନସ୍ ଟୁ, ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ, ଯେଉଁଟାକି ଟୁ ବାହାରୁଛି। ତାପରେ ଆମେ ଦଶମ ପଦଟି ନିର୍ଣ୍ଣୟ କରିବା। ତ ଦଶମ ପଦଟି କେମିତି ବାହାରିବା? ସୂତ୍ର କ'ଣ ଜାଣିଛେ? T n equal to a plus n minus one into d। ତ ଆମେ କ'ଣ ଦଶମ ପଦ ମାନେ ଟି 10 ବାହାର କରିବା। ତ ଏନ୍ ଜାଗାରେ 10 ହେଇଯିବ। ତ ଏ ଜାଗାରେ ଟୁ ଅଛି, ଟୁ ପ୍ଲସ୍ ଏନ୍ ଜାଗାରେ 10 ଅଛି, ମାଇନସ୍ ୱାନ୍ ଇଣ୍ଟୁ ଡି ଜାଗାରେ କେତେ? ଟୁ ଅଛି। ଟୁ ପ୍ଲସ୍ ନାଇନ୍ ଇଣ୍ଟୁ ଟୁ, ଯେଉଁଟାକି ହେବ ଟୁ ପ୍ଲସ୍ 18, ଆମର 20 ବାହାରିଲା। ସେଇଭଳି ଦଶମୀ ପଦଟି ହେଲା 20 ଲେଖିପାରିବ ତମେ। ପୁନଶ୍ଚ ଆମେ କେବେ ବାହାରିବା? 10ଟି ସଂଖ୍ୟାର ସମଷ୍ଟି ବାହାର କରିବା। ତ ଏସ୍ ଏନ୍ କ'ଣ ଜାଣିଛେ? N by two into whole into two a plus n minus one into d। ତ ଆମେ ଲେଖିପାରିବା S 10 equal to 10 by two whole into two into two, ଏଟା ଟୁ ପ୍ଲସ୍ ଏନ୍ଟା 10 ମାଇନସ୍ ୱାନ୍, ଡିଟା ଟୁ। ତ five into four, two into two four ହେଇଗଲା, 10 ମାଇନସ୍ ୱାନ୍ ନାଇନ୍ ହେଇଗଲା, ଇଣ୍ଟୁ ଟୁ, ଯେଉଁଟାକି five into four plus 18 ହେଇଗଲା। ତ ଫୋର୍ ପ୍ଲସ୍ 18 କେତେ? 22 ହେଇଗଲା। 22 ଇଣ୍ଟୁ ଫାଇଭ୍ 110 ହେଇଗଲା। ତ ପ୍ରଥମ 10ଟି ପଦର ଯୋଗଫଳ ହେଇଗଲା 110। ତ ଏଇଭଳି ଭାବରେ ଆମେ କୌଣସି ବି ସମାନ୍ତର ପ୍ରଗତି କୌଣସି କ୍ୱେଶ୍ଚିନ୍ କରିପାରିବା, ଯେମିତିକି ଦୁଇଟି ସୂତ୍ରକୁ ନେଇକି ଆମେ କରିପାରିବା। ଫାର୍ଷ୍ଟ ସୂତ୍ର ମନେ ରଖିବାର କ'ଣ ଅଛି? T n is equal to a plus n minus one into d। ଆଉ ଗୋଟେ କ'ଣ ଜାଣିବାର ଅଛି? ଏସ୍ ଏନ୍ ହେଉଛି n by two into two a plus n minus one into d। ଏଇ ଦୁଇଟି ସୂତ୍ରରେ ପୁରା ସମାନ୍ତର ପ୍ରଗତିଟା କଭର୍ ହେଇଯିବ। ଏଇଠି ଜାଣିବାର କ'ଣ ଅଛି? ଟି ଏନ୍ଟା କ'ଣ? ଏନ୍ ତମ ପଦ ନିର୍ଣ୍ଣୟ କରିବା। ଯେମିତିକି ଏଟା ହେଉଛି ପ୍ରଥମ ପଦ, ଏନ୍ଟା ହେଉଛି ଏନ୍ ସଂଖ୍ୟା ଯେଉଁତମ ପଦଟା ନିର୍ଣ୍ଣୟ କରିବାର ଅଛି। ଏଇଟା ହେଉଛି ଡିଟା ହେଉଛି କମନ୍ ଡିଫରେନ୍ସ ବା ସାଧାରଣ ଅନ୍ତର।
ଏସ୍ଏନ୍ଟା କ'ଣ? ଏନ୍ ତମ ପଦର ସମଷ୍ଟି। ଏନ୍ଟା ଏନ୍ ସଂଖ୍ୟା, ଏନ୍ ତମ ପଦ, ଯେଉଁ 10ତମ ପଦ ଧରାଯାଉ, ଏଠି ଯେତେ ହେବ ଏଠି ସେତେ ହେବ। ଏଟା ହେଉଛି ଜାଣିଛ, ଏଇଟା ହେଉଛି ପ୍ରଥମ ପଦ, ଏନ୍ଟା ହେଉଛି ଏନ୍ ତମ ପଦ, ଧରାଯାଉ 10ତମ ପଦ, ଏଇ 10 ଲେଖିବ। ଡିଟା ହେଉଛି ସାଧାରଣ ଅନ୍ତର। ଏଇଭଳିଆ ଭାବରେ ଆଜିର ସମାନ୍ତର ପ୍ରଗତି ଟପିକଟା କଭର ହେଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।